କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ମେ 10 ମହାସଂଗ୍ରାମରେ ମହାବିଜୟ ପାଇଁ ପୁରା ବଳ ଖଟାଇ ଦେଇଛନ୍ତି ତିନି ରାଜନୈତିକ ଦଳ। ଶାସକ ବିଜେପି କ୍ଲିନ୍ ସ୍ୱିପ୍ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ସେପଟେ ବହୁମତ ସହ ସରକାର ଗଢ଼ିବାକୁ ଆଶା ବାନ୍ଧିଛି କଂଗ୍ରେସ। ଅନ୍ୟପକ୍ଷରେ ଜେଡିଏସ୍ ହୋଇପାରେ କିଙ୍ଗ ମେକର। ୟାରି ଭିତରେ ସୋନିଆ ଗାନ୍ଧୀଙ୍କ ସାର୍ବଭୌମତ୍ୱ ମନ୍ତବ୍ୟକୁ ନେଇ ବିଜେପି କଂଗ୍ରେସ ଉପରେ କରିଛି ଜୋରଦାର ଆଟାକ୍।
ସରିଲା କର୍ଣ୍ଣାଟକ ନିର୍ବାଚନ ପ୍ରଚାର। ଗ୍ରାଉଣ୍ଡରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଆରୋପ ପ୍ରତ୍ୟାରୋପରେ କେହି କାହାରିକୁ ନଛୋଡ଼ବନ୍ଧା। ଏହାର ଭିତରେ ପ୍ରଚାର ବେଳେ ସୋନିଆ ଗାନ୍ଧୀଙ୍କ ସାର୍ବଭୌମତ୍ୱ ମନ୍ତବ୍ୟକୁ ଗଣ୍ଠି କରିଛି ବିଜେପି। ଦେଶର ସାର୍ବଭୌମତ୍ୱ ପ୍ରସଙ୍ଗରେ ସୋନିଆଙ୍କ ଟ୍ୱିଟ୍କୁ ନେଇ ବିଜେପି ରାଷ୍ଟ୍ରବାଦ ପ୍ରସଙ୍ଗ ଉଠାଇବା ସହ କର୍ଣ୍ଣାଟକ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି କଂଗ୍ରେସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏମିତିକି ସୋନିଆଙ୍କ ଏହି ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ପାର୍ଟିକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କଂଗ୍ରେସକୁ ତାତ୍ସଲ୍ୟ କରିବା ସହ ଏହା ରୁଗ୍ଣ ମାନସିକତା ଏବଂ ଭୋଟ ରାଜନୀତି ବୋଲି କହିଛନ୍ତି। ସେପଟେ ବିଜେପି ଆକ୍ରମଣର କଡ଼ା ଜବାବ ରଖିଛି କଂଗ୍ରେସ।
भारत के संविधान में कर्नाटक भी आता है और कर्नाटक के लोगों ने अपने आप को समर्पित किया है भारत देश के संविधान के प्रति। तो इस तरीके के शब्द का और शब्दावली का इस्तेमाल करना यह शो बताता है कि वह मानसिक दिवालियेपन में है, वोट की राजनीति के खातिर हर कुछ करने के लिए तैयार है।
सॉवरेनिटी का मतलब उनको समझ नहीं है शायद। सॉवरेन का मतलब होता है इंडिपेंडेंट। इस तरह से दो की सरकार परिप्रेक्ष्य में कहा गया है कि कर्नाटक का मुख्यमंत्री या सरकार है तो अपने उस पर अपना निर्णय लेने के लिए स्वतंत्र रहे, लेकिन अभी स्वतंत्र नहीं है।
ଏଥର ନିର୍ବାଚନରେ ଥିଲା ହାଇଭୋଲ୍ଟେଜ ପ୍ରଚାର। ନିର୍ବାଚନ ମଇଦାନରୁ ପରସ୍ପର ଉପରେ ଜୋରଦାର ଟାର୍ଗେଟ କରିଥିଲେ ଉଭୟ ବିଜେପି ଓ କଂଗ୍ରେସର ଟପ୍ ବ୍ରାସ୍। କଂଗ୍ରେସର ଅଧ୍ୟକ୍ଷ ଖଡ଼ଗେଙ୍କ ବିଷଧର ସାପ ଟିପ୍ପଣୀ ହେଉ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ବୟାନ, ଟକରାଟକରି ସ୍ଥିତି। ପ୍ରଚାରର ଶେଷ ପର୍ଯ୍ୟାୟରେ କଂଗ୍ରେସ ଘୋଷଣାପତ୍ରରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗକୁ ନେଇ ବଜରଙ୍ଗୀ ବୋଲି କାର୍ଡ ଖେଳିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପି ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେଭଳି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବି ଖୁବ୍ ଝାଳ ବୁହାଇଛନ୍ତି। କଂଗ୍ରେସ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ କର୍ଣ୍ଣାଟକ ପିସିସି ସଭାପତି ଡି କୁମାର ରାଉଣ୍ଡରେ ଜୋରଦାର। କର୍ଣ୍ଣାଟକରେ ବିଜେପି କ୍ଲିନ୍ ସୁଇପ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଠାରୁ ଅଧିକ 15ଟି ସିଟ୍ ପାଇବ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ କହିବା ହେଲା ଯାଇଛି ବିଜେପି, ଏହାର ପ୍ରତିଫଳନ ନିର୍ବାଚନରେ ପଡ଼ିବ ଏବଂ ଜନମତ କଂଗ୍ରେସ ସପକ୍ଷରେ ଯିବ।
आपकी रिपोर्ट क्या कह रही है, कितनी सीटें बीजेपी को आ रही हैं?
देखिए, हम पूर्ण बहुमत के साथ जीतने जा रहे हैं। कर्नाटक में हम हाफवे मार्क प्लस 15 सीटें मिनिमम प्राप्त करेंगे।
हम बीजेपी की नेताओं को, प्रधानमंत्री मोदी जी को कह रहे हैं कि मुद्दे पे आओ, मुद्दे पे आओ, मुद्दे पे आओ। जनता को अपनी चीजों पर, अपने मुद्दों पर चाहिए।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ ସରକାର ନାରା, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ 5 ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ଏବଂ 85% କଂଗ୍ରେସର ନାରା ରହିଛି ନୋ ଟୁ 40% ସରକାର, ୟେସ୍ ଟୁ 5 ଗ୍ୟାରେଣ୍ଟି। ଏହି ବଡ଼ ଲଢ଼େଇ ଏଚ୍ ଡି କୁମାରସ୍ୱାମୀଙ୍କ ଜେଡିଏସ୍ ଉପରେ ବି ରହିବ ନଜର। ତେବେ ଜନତା କାହାକୁ ଗ୍ରହଣ କରିଛନ୍ତି ଗଣତି ପରେ ଜଣାପଡ଼ିବ। Bureau report, news 18 Odia.
Jharsuguda vote ପ୍ରାର୍ଥୀଙ୍କ ପ୍ରୟାସ ସରିଛି। ଶେଷ ଦିନରେ ହେଭିୱେଟ୍ଙ୍କ ଗହଣରେ ବଳ ଲଗାଇଥିଲେ ପ୍ରମୁଖ ପ୍ରାର୍ଥୀ। ରୋଡ୍ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କୁ ମନାଇଛନ୍ତି। ଆଜି ଝାରସୁଗୁଡ଼ା ସହରରେ ଅଧିକ ଥିଲା ପ୍ରଚାର। ଏଥର ବାଜି 10 ତାରିଖରେ ଭୋଟ ପରେ 13ରେ ଜଣାପଡ଼ିବ ଝାରସୁଗୁଡ଼ା ବାଜି କାହାର।
ପ୍ରଚାର ଶେଷ ଦିନରେ ବଳ ଲଗାଇଥିଲେ ସବୁ ଦଳ। ସମାବେଶ, ରୋଡ୍ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କେତେ କ'ଣ। ଭୋଟରଙ୍କୁ ମନାଇବାକୁ ଶେଷ ପ୍ରୟାସ କରି ନେଇ ଝାରସୁଗୁଡ଼ାରେ ଛାଇ ଯାଇଥିଲେ ଷ୍ଟାର ପ୍ରଚାରକ।
ସେପଟେ ନିର୍ବାଚନ କମିଶନରଙ୍କ ନିୟମ ଅନୁସାରେ ଝାରସୁଗୁଡ଼ା ଛାଡ଼ିଛନ୍ତି ବାହାର ନେତା। କରିଥିଲେ ଝାରସୁଗୁଡ଼ାର ବିଭିନ୍ନ ୱାର୍ଡରେ ପଦଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ଦୀପାଳିଙ୍କ ସହ ବିଜେଡି ହେଭିୱେଟ୍। ହାଇ ଭୋଲ୍ଟେଜ ପ୍ରଚାରରେ ମନ୍ତ୍ରୀ ସ୍ନେହାଙ୍ଗିନୀ, ସାଂସଦ ସୁଜିତ, ଅନନ୍ତ ନାରାୟଣ ଜେନା, ଶ୍ରୀମୟୀ ମିଶ୍ର ପ୍ରମୁଖ ସାମିଲ ହୋଇ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ପରେ ବିଜେଡି ଜିତିବା ନିଶ୍ଚିତ ବୋଲି କହିଛନ୍ତି ନେତା।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ଆଶୀର୍ବାଦରେ ଆଗକୁ ଯିବୁ ବୋଲି ଆଶାବାଦୀ ଅଛୁ। ୱାର୍ଡ ନମ୍ବର 3ରେ ପ୍ରଚାର କରୁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ବହୁତ ଭଲ ଲାଗୁଛି। ଆଶୀର୍ବାଦ ସମସ୍ତ ରହିଛି, ଏହି ଆଶୀର୍ବାଦ।
ମୋହର ମାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବେ ଏବଂ ଦୀପାଳି ଦାସ ସେଇ ମଙ୍ଗ ଧରିବେ ଝାରସୁଗୁଡ଼ାର ଉନ୍ନତି ପାଇଁ।
ସେପଟେ ମାରାଥନ ପ୍ରଚାର। ଝାରସୁଗୁଡ଼ା ସହରର ବିଭିନ୍ନ ୱାର୍ଡ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ଟଙ୍କଧର। ପରେ ପରେ କୋଲାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଛୋଟ ମାଗିଥିଲେ। ଝାରସୁଗୁଡ଼ାବାସୀ ଶାନ୍ତି ଚାହାନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଲୋକେ ଅସ୍ତବ୍ୟସ୍ତ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ବିଜେପିକୁ ବେଶ ଫାଇଦା ଦେବା ସହିତ ବିଜୟ।
କେନ୍ଦ୍ରମନ୍ତ୍ରୀ ସେ ସାଂସଦ ରହିସାରିଛନ୍ତି। ଝାରସୁଗୁଡ଼ାବାସୀଙ୍କର ଏଇ ଯୋଉ ଆନ୍ଦୋଳନ ରାଜ୍ୟ ସରକାର ବିରୁଦ୍ଧରେ, ସେ ଆନ୍ଦୋଳନରେ ସେ ନିଜ ନିଜକୁ ସାମିଲ କରିଥିଲେ ଏବଂ ତାଙ୍କର ଏ ଲୋକଙ୍କ ମନରେ ବଳ ଯୋଗେଇଛି ଗୋଟିଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
ସେପଟେ ଝାରସୁଗୁଡ଼ାରେ ତରୁଣ ପାଣ୍ଡେ ଶହ ଶହ ସମର୍ଥକଙ୍କ ଗହଣରେ ତରୁଣଙ୍କର ସହ ପ୍ରଚାର କରିଥିଲେ ଟପ୍ ବ୍ରାସ୍। ବିଧାୟକ ସୁରେଶ ରାଉତରାୟ ମାଟିର ପୁଅ ସ୍ଲୋଗାନ ଦେଇ ତରୁଣଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେପଟେ ଗଣେଶ୍ୱର ବେହେରା କହି ଝାରସୁଗୁଡ଼ାରେ ବିଜୟ ଲାଭ କରନ୍ତୁ।
ଆମର ହେଭିୱେଟ୍ ମଧ୍ୟ ପ୍ରଚାର କରୁଛନ୍ତି ମାନ୍ୟବର ଶରତ ପଟ୍ଟନାୟକ, ଯାହା ପ୍ରଚାରକମାନେ ଆଜ୍ଞା ସମସ୍ତେ ଆସିକି ପ୍ରଚାର କରୁଛନ୍ତି।
କଂଗ୍ରେସର ଅଙ୍କ ବଢିବ, ଗ୍ରାଫ ବଢିବ। ଇଏ ହେଉଛନ୍ତି ମାଟିର ପୁଅ ତରୁଣ ପାଣ୍ଡେ, ଇଏ ହେଉଛନ୍ତି ଏକ ନିର୍ବିବାଦୀୟ ନେତା।
ଝାରସୁଗୁଡ଼ା 10 ତାରିଖରେ ଭୋଟ ପଡ଼ିବ ଆଉ ମତାଧିକାର ସାବ୍ୟସ୍ତ କରିବେ 2 ଲକ୍ଷରୁ ଅଧିକ ଭୋଟର। ହେଲେ 13 ତାରିଖରେ ଜଣାପଡ଼ିବ କିଏ ହେବ ଝାରସୁଗୁଡ଼ା ବିଧାୟକ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ରଞ୍ଜନ ସ୍ୱାଇଁ ସହିତ।
ଭାରତୀୟ ବାୟୁସେନା ବିମାନ MiG-21 ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ହନୁମାନଗଡ଼ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଫାଇଟର ଜେଟ୍। ପାଇଲଟ ସୁରକ୍ଷିତ ଥିବାବେଳେ ଖସିପଡ଼ିଥିବା ଗାଁରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 3 ଜଣ ଗ୍ରାମବାସୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁରତଗଡ଼ରୁ ଉଡ଼ାଣ ଭରିଥିଲା ବିମାନ। ଉଡ଼ାଣ ଭରିବା ସମୟରେ କୌଣସି କାରଣରୁ ପାଇଲଟ ନିୟନ୍ତ୍ରଣ ହରାଇଥିଲେ। ଦୁର୍ଘଟଣାରେ ଅଳ୍ପକେ ମୃତ୍ୟୁ ପାଇଲଟ ଏବଂ ପରେ ନିୟନ୍ତ୍ରଣ ହରାଇ ଗୋଟିଏ ଘର ଉପରେ ଖସି ପଡ଼ିଥିଲା। MiG-21 ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି କରିଥିଲେ। ତେବେ ଦୁର୍ଘଟଣା ତାହା ଏପର୍ଯ୍ୟନ୍ତ ବିମାନ ସୁଖୋଇ Su-30 ଏବଂ ମିରାଜ 2000 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
MiG-21 को आमतौर पे कहा जाता है फ्लाइंग कॉफिन। और हमारी जो औरतें जब विधवा हुई है, इन पायलट्स के माँ बाप हैं, उनके बच्चे साफ तौर पे सरकार को कह रहे हैं ये फ्लाइंग कॉफिन को हिंदुस्तान की एयरफोर्स कह कीजिए, तेजस से रिप्लेस करना चाहते हैं। तेजस की rate of production as of today is only 8 aircraft in year. जब तक इस रेट ऑफ प्रोडक्शन को हम इंक्रीज नहीं करते, कम से कम 24 ईयर पर इनको।
ରାଜୌରୀ ଏବଂ ପୁଞ୍ଚ ଆକ୍ରମଣ ପଛରେ ରହିଛି ପାକିସ୍ତାନର ନାପାକ ହରକତ। ଆକ୍ରମଣ ପଛରେ ରହିଛି ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ବା ବ୍ୟାଟ୍ର ହାତ। ଗୁଇନ୍ଦା ରିପୋର୍ଟରୁ ଏନେଇ ସୂଚନା ମିଳିଛି। ପାକିସ୍ତାନୀ ସାର ଉଭୟ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଛି। ରାଜୌରୀରେ କେସରୀ ହଲ୍ରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କଠାରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାକିସ୍ତାନ ଏହି ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା। ଏଥିସହ ଜଙ୍ଗଲ ରାସ୍ତା ଅନୁପ୍ରବେଶ କରାଇବା ଲାଗି ମୁଜାହିଦ କରିଥିଲେ। ପିଓକେର ତିନିଟି ସ୍ଥାନ ଲଞ୍ଜୁଲ କାଲୁ ଅଞ୍ଚଳ ପାଖରେ ବ୍ୟାଟ୍ ମୁତୟନ ହୋଇଛନ୍ତି। କାଲୁ ଲଞ୍ଚପ୍ୟାଡ୍ ରାଜୌରୀ ଏବଂ ପୁଞ୍ଚ ପାଖାପାଖି ଅଛି। ଗୁଇନ୍ଦା କାଲଞ୍ଜର ଗାଁରୁ ଆତଙ୍କବାଦୀ ଗତିବିଧି ବଢ଼ିଛି। ପୁଞ୍ଚ ରାଜୌରୀର ମେଣ୍ଢର, କୃଷ୍ଣା ଉପତ୍ୟକା, ବିମ୍ବର ଉପତ୍ୟକାରେ ଆକ୍ଟିଭ ହୋଇଛି ବ୍ୟାଟ୍। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ତିନି ଉପାୟରେ ବ୍ୟାଟ୍ ଆତଙ୍କବାଦୀ ସହଯୋଗ କରିଛି। ତାଲିମ ଦେବା, ଅନୁପ୍ରବେଶ କରାଇବା, ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ସହଯୋଗ ଯୋଗାଇବା ବି ସାମିଲ ଅଛି। କେରଳ ବୋଟ ଟ୍ରାଜେଡି ହେଉଛନ୍ତି। ଏବେ ବି 10 ଜଣ ନିଖୋଜ ଥିବା ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ ମଲପୁରମ ଜିଲ୍ଲା ତନୁରଠାରେ ବୁଡ଼ିଯାଇଥିଲା ପର୍ଯ୍ୟଟକଙ୍କ ବୋଟ୍। ହଠାତ୍ ବୋଟ୍ ବୁଡ଼ିଯିବା ଫଳରେ ଅନେକ ସ୍ଥଳରେ ଘଟଣାସ୍ଥଳ ଅନେକ ଯାଇଥିଲା। ଖୋଜିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏସ୍ଡିଆର୍ଏଫ୍ ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେରଳ ସରକାର। ପୋଲିସର ସୂଚନା ଅନୁସାରେ ନିୟମ ଠିକ୍ ଭାବେ ପାଳନ ହୋଇନଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଖଚାଖଚ ଜଣ ଟିକେଟରେ ପ୍ରବେଶ କରିଥିଲେ। କୌଣସି ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇନଥିଲା। ଏଥିସହ ବୋଟ୍ର ସୁରକ୍ଷା ପ୍ରମାଣପତ୍ର ଜାରି ହୋଇନଥିଲା। ସୂର୍ଯ୍ୟାସ୍ତ ପରେ ବୋଟ୍ ଚାଲିବା ନେଇ କୌଣସି ନିୟମ ନଥିଲେ ମଧ୍ୟ ଏହାକୁ ମାନି ସନ୍ଧ୍ୟା ପର୍ଯ୍ୟନ୍ତ ବୋଟ୍ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ସେ ଫେରାର ଥିବା ଜଣାପଡ଼ିଛି। ରାଜ୍ୟ ସରକାର ଏକ ଦିବସୀୟ ଛୁଟି ଘୋଷଣା କରିବା ସହ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। 16 ଦିନ ଧରି ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଛି କୁସ୍ତି ଯୋଦ୍ଧାଙ୍କ ଧାରଣା। ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛନ୍ତି କୁସ୍ତି ଯୋଦ୍ଧା। ଏହାରି ମଧ୍ୟରେ କୁସ୍ତି ଯୋଦ୍ଧାଙ୍କୁ ଛୁଟୁଛି ସମର୍ଥନର ସୁଅ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହ ଖାପ ପଞ୍ଚାୟତ ପୂର୍ଣ୍ଣ ସହଯୋଗ ଘୋଷଣା କରିଛି। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ହଜାର ହଜାର ଚାଷୀ ଯନ୍ତର ମନ୍ତର କରିଛନ୍ତି। ଏ ଅଟକାଇଥିଲା ସେମାନଙ୍କୁ ଦିଲ୍ଲୀ ପୋଲିସ। ହେଲେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଧସି ପଶିଥିଲେ ଚାଷୀ ଏବଂ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ ସଂଗଠନ। ଯଦି ଆସନ୍ତା 21 ତାରିଖ ମଧ୍ୟରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ମଲ୍ଲିକ ଏବଂ ବଜରଙ୍ଗ। ପୋଲିସ ଦୁଇଟି ମାମଲା ତଦନ୍ତ।
वो आए थे मिलने और हमने अपना जो भी डिमांड थी वो रख दी है। बाकी उन्होंने बोला है कि मैं बात करके बताता हूँ, उसकी फोन कॉल या कुछ नहीं आया।
जी, तो कल परसों ब्रिजभूषण भी दिल्ली आए थे, दिल्ली में घूम के गए, घर जाते हुए वीडियो वो बना रहे हैं, आपने उनके ऊपर एलिगेशन लगा रहे हैं कि ये किया, वो किया, वो किया, पॉइंट्स दिलवाने की बात है, उनके ऊपर अब क्या कहना चाहेंगे?
देखो जी, जैसी वो यूट्यूब पे मेरी वीडियो है और ये तो जग जाहिर है, तो वो वीडियो उठा के देख लो, आपको क्लियर ही हो जाएगा।
ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ବିବାଦୀୟ ଫିଲ୍ମ ଦ କେରଲା ଷ୍ଟୋରି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫିଲ୍ମ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ପ୍ରେକ୍ଷାଳୟରେ ଫିଲ୍ମ ରିଲିଜ୍ ହୁଏ, ତେବେ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପଶ୍ଚିମବଙ୍ଗ ସରକାର କହିଛନ୍ତି। ଫିଲ୍ମରେ ହିଂସା ଏବଂ ଘୃଣା ଭରି ହୋଇ ରହିଛି। ଏହାକୁ ପ୍ରଦର୍ଶିତ କରାଗଲେ ଲୋକଙ୍କ ମଧ୍ୟରେ ବିଭାଜନ ସୃଷ୍ଟି ହେବ। ଏଣୁ ଫିଲ୍ମ ସ୍କ୍ରିନିଂ ଉପରେ ରୋକ ଲଗାଇଛନ୍ତି ସରକାର। ସେହିପରି ତାମିଲନାଡୁର କୌଣସି ମଲ୍ଟିପ୍ଲେକ୍ସରେ ଦ କେରଲା ଷ୍ଟୋରି ଚାଲିବ ନାହିଁ ବୋଲି ସେଠାକାର ସରକାର ଘୋଷଣା କରିଛନ୍ତି। ଏପଟେ ଏହି ଫିଲ୍ମ ପାଇଁ ଟ୍ୟାକ୍ସ ଫ୍ରି କରିଛନ୍ତି ମଧ୍ୟପ୍ରଦେଶ ସରକାର। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। କେରଳର କିଛି ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଯୁବତୀ ଇସଲାମକୁ ଧର୍ମାନ୍ତରଣ ପରେ କିଭଳି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହେଉଛନ୍ତି, ତା ଉପରେ ଫିଲ୍ମର କାହାଣୀକୁ ପର୍ଯ୍ୟବସିତ କରିଛନ୍ତି ପ୍ରଡ୍ୟୁସର, ଯାହାକୁ ନେଇ ଦେଖାଦେଇଛି ବିବାଦ।
देखिए, the Kerala story एक प्रयास है सच्चाई को सामने रखने का और फिल्म हम सबको झकझोर कर रख देती है। जब आपके सामने सच्चाई आती है कि कैसे भारत की मासूम बेटियों को प्यार के जाल में फंसाकर आतंकवादी संगठनों के लिए रिक्रूटमेंट किया जाता है, वो वैश्विक आतंकी संगठन आईएसआईएस हो या बाकी हो, उनके लिए इन बेटियों को प्यार के जाल में फंसाकर उस राह पर चलाया जाता है जहां जन्नत दिखाकर जहन्नुम में पहुंचाने का काम किया जाता है, आतंक के रास्ते पर चलाया जाता है। तो क्या कुछ लोग वर्षों से चल रहे इस प्लान को देश के सामने जो एक एक्सपोज करने का काम इस फिल्म के माध्यम से हुआ है, उसको रोकने का काम नहीं कर रहे? क्या कांग्रेस और कम्युनिस्ट जैसे पार्टियां केरल में तो उसको रोक नहीं पाई, अब फिल्म को भी रुकवाने का काम कर रही हैं?
ମଣିପୁର ହିଂସାରେ ଯାଇଛି 60 ଜୀବନ। 60 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 231 ଜଣ ଆହତ ହୋଇଛନ୍ତି। 1700 ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏବେ ସ୍ଥିତି ସ୍ୱାଭାବିକ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଭାବିତ ସ୍ଥାନରେ ଶାନ୍ତି ଫେରୁଛି। ଗମନାଗମନ ଏବଂ ପରିବହନ ପୂର୍ବପରି ଆରମ୍ଭ ହୋଇଛି। ସରକାର ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। 20,000 ଲୋକଙ୍କୁ ବିଭିନ୍ନ କ୍ୟାମ୍ପରେ ରଖାଯାଇଛି। ଶାନ୍ତି ରକ୍ଷା କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ସ୍ଥିତିର ସମୀକ୍ଷା କରିବା ସହ ସମସ୍ତ ଅପଡେଟ୍ ନେଉଥିବା ଏନ୍ ବୀରେନ ସିଂ କହିଛନ୍ତି।
मई 3 को हुए घटना को
ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଦିବାସୀ ମାନ୍ୟତାକୁ ନେଇ ମଣିପୁରରେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ଅଣ ଆଦିବାସୀ ମୈତି ସମ୍ପ୍ରଦାୟ ଏସ୍ଟି ମାନ୍ୟତା ଦାବି କରୁଥିବା ବେଳେ ତାକୁ ବିରୋଧ କରିଛି All Tribal Student Union Manipur। ଗତ ବୁଧବାର ଚୁରାଚାନ୍ଦପୁର ଜିଲ୍ଲାର ଟର୍ବଙ୍ଗ ଅଞ୍ଚଳରେ ଛାତ୍ର ସଂଘର ଶହ ଶହ ସଦସ୍ୟ ମୈତି ସମ୍ପ୍ରଦାୟ ବିରୋଧରେ ଜୋରଦାର ଆନ୍ଦୋଳନ କରିଥିଲେ, ଯେଉଁଠାରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତି ଏଭଳି ଭୟଙ୍କର ହିଂସାର ରୂପ ନେଇଥିଲା।
मई 3 को हुए घटना को सबसे अनफॉर्चुनेट हम लेते हैं और इसी घटना में जो जान गई है, as per the available record as of now around 60s, सब इनोसेंट है और इंजूर हुआ है अराउंड 231 पीपल, सीरियस है, माइनर है और घर उड़ चला है around 1700 houses were burned down. This is very, very unfortunate incident, I should say.
ଗୋଫର୍ଷ୍ଟକୁ ପୁଣି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ନୋଟିସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟିକଟ ବିକ୍ରି ବନ୍ଦ ରଖିବାକୁ ନୋଟିସ୍ରେ କୁହାଯାଇଛି। ପୁଣି 15 ଦିନ ମଧ୍ୟରେ ନୋଟିସ୍ର ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଯେତେଦୂର ଆଶା, କମ୍ପାନୀ ଲାଇସେନ୍ସ ବାତିଲ କରିପାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଗତ 2 ତାରିଖରେ Go First company National Company Law ଟ୍ରିବ୍ୟୁନାଲରେ ନିଜକୁ ଦେବାଳିଆ ଘୋଷଣା ପାଇଁ ଦାବି କରିବା ସହ ପ୍ରଥମ ପର୍ଯ୍ୟାୟରେ 3 ଦିନ ପାଇଁ 5 ତାରିଖ ଯାଏ ସମସ୍ତ ଉଡ଼ାଣକୁ ବନ୍ଦ ରଖିଥିଲା। ପରେ ଏହାକୁ 9 ତାରିଖ ଏବଂ ପୁଣି 12 ତାରିଖ ଯାଏ ସମ୍ପ୍ରସାରଣ କରିଛି। 15 ତାରିଖ ଯାଏ କମ୍ପାନୀ ତାର ଟିକଟ ବିକ୍ରି ବନ୍ଦ ରଖିଛି। ନିଜର ଆର୍ଥିକ ଦୁସ୍ଥିତି ପାଇଁ ଆମେରିକୀୟ କମ୍ପାନୀ ପ୍ରାଟ୍ ଆଣ୍ଡ ହ୍ୱାଇଟନିକୁ ଦାୟୀ କରିଛି କମ୍ପାନୀ। ପ୍ରାଟ୍ ଆଣ୍ଡ ହ୍ୱାଇଟନିର ତ୍ରୁଟିଯୁକ୍ତ ଇଞ୍ଜିନ୍ ଏବଂ ଭୁଲ ମରାମତି ଯୋଗୁଁ କମ୍ପାନୀର ଏଭଳି ଅବସ୍ଥା ହୋଇଥିବା ଏନ୍ସିଏଲ୍ଟିରେ କହିଛି ଗୋ ଫର୍ଷ୍ଟ। ଏଥିସହିତ କୋଭିଡ କଟକଣା ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି କମ୍ପାନୀ କହିଛି। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ବହିପାରେ ପବନ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବାତ୍ୟାକୁ ନେଇ ଏଭଳି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆସନ୍ତାକାଲି ଅବପାତ ଏବଂ 10 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। 12 ତାରିଖ ବେଳକୁ ବାତ୍ୟା ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼କୁ ମୁହାଁଇପାରେ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ନ ପଡ଼ିପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ବଡ଼ ସୂଚନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ସୋମବାର ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହୋଇ 9 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଆସନ୍ତା 10 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟାର ରୂପ ନେଇପାରେ।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଅଞ୍ଚଳରେ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 10 ତାରିଖରେ ଏହା ଗୋଟିଏ ସାଇକ୍ଲୋନରେ ପରିଣତ ହୋଇପାରେ, ଅର୍ଥାତ୍ ବାତ୍ୟାରେ ପରିଣତ ହୋଇପାରେ।
ଆଇଏମ୍ଡି ଡିଜି କହିଛନ୍ତି, ଲଘୁଚାପ ଏବେ ନିକୋବର ଦ୍ୱୀପପୁଞ୍ଜର ପଶ୍ଚିମ ଦିଗରେ ରହିଛି, ତାପରେ ଅବପାତ ଓ ବାତ୍ୟା। ବାତ୍ୟାରେ ପରିଣତ ହୋଇ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସକାଳେ ବାତ୍ୟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। 12 ତାରିଖ ପରେ ବାତ୍ୟା ଦିଗ ବଦଳାଇବାର ସମ୍ଭାବନା ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ଉପକୂଳ ଆଡ଼େ ମୁହାଁଇବ ବୋଲି ଆଇଏମ୍ଡି ଡିଜି ଅନୁମାନ କରିଛନ୍ତି। ଏହି ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି।
12 ତାରିଖ ସକାଳ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରିବ। ଏହା ବାଂଲାଦେଶ ଏବଂ ନିକଟସ୍ଥ ମ୍ୟାନମାର ଉପକୂଳ ଆଡ଼କୁ ଗତି କରିବ।
ବାତ୍ୟା ପ୍ରଭାବରେ ବଙ୍ଗୋପସାଗରର ପୂର୍ବ ଉପକୂଳ ରାଜ୍ୟଗୁଡ଼ିକ ପାଇଁ ସେଭଳି କୌଣସି ବର୍ଷା ପବନର ସମ୍ଭାବନା ନାହିଁ। ତେଣୁ ପୂର୍ବତଟ ରାଜ୍ୟ ଏମିତିକି ଓଡ଼ିଶା ପାଇଁ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। କିନ୍ତୁ ଲଘୁଚାପ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ଜାରି ରହିବ। 10, 11 ଓ 12 ତାରିଖ 3 ଦିନ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ କଥା କହିଲେ, ସେଠି ଥଣ୍ଡରଷ୍ଟର୍ମ ପାଇଁ ୱାର୍ଣ୍ଣିଂ ଦିଆହେଇଛି, କିନ୍ତୁ ବାତ୍ୟା ପାଇଁ ଏପର୍ଯ୍ୟନ୍ତ ଆମେ ପୂର୍ବତଟ ରାଜ୍ୟର କୌଣସି ରାଜ୍ୟକୁ ସତର୍କ ସୂଚନା ବା ୱାର୍ଣ୍ଣିଂ ଦେଇନାହୁଁ।
ଏହି ସିଷ୍ଟମ ଯୋଗୁଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହ ସମୁଦ୍ର ଘୋର ଅଶାନ୍ତ ରହିବ। ଏସବୁ ଅଞ୍ଚଳ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛଧରା ଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଓ ପର୍ଯ୍ୟଟନ ଗତିବିଧି ନ କରିବାକୁ ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। Bureau report, News 18 Odia.